ମା ମହାଲକ୍ଷ୍ମୀ ଏରିଆ ଲେଭେଲ ଫେଡେରେସନ ଗ୍ରୁପର ପ୍ରେସିଡେଣ୍ଟ। ଆଉ ଆମେ ଏଇ ଏନ୍ଏସ୍ ପୋଲସରା ଏନ୍ଏସ୍ର ଦେବୀନଗର ସାହିର 15 ନମ୍ବର ୱାର୍ଡ଼ର ମୁଁ ଜଣେ ସଭ୍ୟା। ଆମେ ସରକାରଙ୍କର ନିୟମକୁ ଆଖିରେ ରଖି ଆମେ ପରିବା ବ୍ୟବସାୟ ବି କରୁଛୁ। ଡୋର ଟୁ ଡୋର ବୁଲି ଗ୍ରୋସରୀ ପରିବା ମା ମାନଙ୍କୁ ଯୋଗାଇ ଦେଉଛୁ ଘର ଘର ବୁଲି। ତାପରେ ଆମେ ଚିନ୍ତା କଲୁ କି ଯେଉଁ କରୋନା ପାଇଁ ଅଛି, ରାମଚନ୍ଦ୍ରଙ୍କ ସେତୁ ବନ୍ଧରେ ଯେମିତି ଗୁଣ୍ଡିଚା ମଶାର କିଛି କିଛି ଅବଦାନ ଥିଲା, ଆମେ ସେହିପରି ଆମର କର୍ତ୍ତବ୍ୟ କିଛି କରିବା ପାଇଁ ଆମେ ସ୍ଥିର କଲୁ। ଆମର ଧାର୍ଯ୍ୟ ଅନୁଯାୟୀ ଆମେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଆଜି ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ। ଏତିକି ଅନୁରୋଧ କରୁଛୁ, ସେ ଆମକୁ କିଛି ସାହାଯ୍ୟ ସହଯୋଗ କରି ଆମର ଏହି ପାଣ୍ଠିକୁ ସାଦରେ ଗ୍ରହଣ କରିବେ।
ଅଞ୍ଚଳର ମା ମହାଲକ୍ଷ୍ମୀ ଏରିଆ ଫେଡେରେସନ ଗ୍ରୁପ। ଆମେ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଉ ଏଇ କରୋନା ଭାଇରସକୁ ଆଖିରେ ରଖି ସିଏମ୍ ମ୍ୟାଡ଼ାମଙ୍କ ଅନୁମତିରେ ଆମେ ଏଇ ବ୍ୟବସାୟଟା ଆରମ୍ଭ କଲୁ। ଆମର ପ୍ରତ୍ୟେକ ଗଳିକନ୍ଦି ବୁଲି ମା ମାନେ ଲୋକମାନଙ୍କୁ ପରିବା।